ବୈପାରୀଗୁଡା ଥାନାକୁ ମିଳିଛି ବଡ଼ ସଫଳତା। ହତ୍ୟା ଏବଂ ଡ଼କାୟତ ମାମଲାରେ ବୈପାରୀଗୁଡା ଥାନା ପକ୍ଷରୁ ମୋଟ 10 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। 10 ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣ ଅଭିଯୁକ୍ତ ଦୋରଗୁଡ଼ା ହତ୍ୟା ମାମଲାରେ ସମ୍ପୃକ୍ତ ଥିବାବେଳେ ଡ଼କାୟତ ମାମଲାରେ 4 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗତ 7 ବର୍ଷ ପୂର୍ବେ ବୈପାରୀଗୁଡା ଥାନା ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତ ଦୋରାଗୁଡ଼ା ହାଟରେ ଦିନ ଦ୍ୱିପହରେ ଦୁର୍ଯ୍ୟୋଧନ ହନ୍ତାଳଙ୍କୁ ହତ୍ୟା କରାଯାଇଥିଲା। ହେଲେ ସେହି ସମୟରେ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଥିବା ବେଳେ ଆଜି ହତ୍ୟା ମାମଲାରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ଡ଼କାୟତ ମାମଲାରେ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ବେଳେ ମୋଟ 10 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସୂଚନା ଦେଇଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.